ବିରଳ ସଂଯୋଗ, ଦୁଇ ରାଜ୍ୟ, ଦୁଇ ଭାଇ ଏବଂ ଦୁଇ ଜଣ ଯାକ ଡିଜିପି। ଦୁଇ ବଡ଼ ପଦବୀରେ ପରିବାରର ଦୁଇ ପୁଅ। ବିହାର ବାସିନ୍ଦା ବିକାଶ ସହାୟ ଏବଂ ବିବେକ ସହାୟ ବର୍ତ୍ତମାନ ଦୁଇଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି। ବିକାଶ ସହାୟ ଗୁଜରାଟର ଡିଜିପି ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାର ଗତକାଲି ବିବେକ ସହାୟଙ୍କୁ ରାଜ୍ୟ ଡିଜିପି ଭାବେ ନିଯୁକ୍ତ ଦେଇଛନ୍ତି। ବିବେକ ସହାୟ 1988 ବ୍ୟାଚ୍ ଆଇପିଏସ୍ ହୋଇଥିବା ବେଳେ ବଡ଼ ଭାଇ ବିକାଶ ସହାୟ 1989 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ୟା ଭିତରେ ସବା ସାନ ଭାଇ ବିକ୍ରମ ଦିଲ୍ଲୀର ଆୟକର ବିଭାଗର ଜଣେ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭାବେ କାମ କରୁଛନ୍ତି। ଗୁଜରାଟର ଡିଜିପି ବିକାଶ କହିଛନ୍ତି ଯେ ତିନି ଭାଇଙ୍କ ଲକ୍ଷ୍ୟ ଥିଲା ପ୍ରଶାସନିକ ସେବାରେ ଯୋଗଦେବା। ଦୁଇ ଜଣ ଆଇପିଏସ୍ ଏବଂ ଜଣେ ଆଇଆର୍ଏସ୍ ଅଧିକାରୀ ଅଛନ୍ତି। ବିକାଶ କହିଛନ୍ତି ଯେ ଦୁଇ ଆଇପିଏସ୍ ଭାଇ ଗତବର୍ଷ ପରସ୍ପରକୁ ଭେଟିଥିଲେ। ଯେତେବେଳେ ବି ଭେଟ ହୁଅନ୍ତି, ସେମାନେ ପୋଲିସ ସେବା ସହ ଜଡ଼ିତ କଥା ହୁଅନ୍ତି। କେମିତି ଆଗକୁ ଉନ୍ନତମାନର କାମ କରିହେବ ଏବଂ ଦେଶ ସେବା କରିହେବ, ସେ ନେଇ ଆଲୋଚନା ହୁଏ। ବିବେକ ସହାୟ ପୂର୍ବରୁ ହୋମଗାର୍ଡର ମହାନିର୍ଦ୍ଦେଶକ ତଥା କମାଣ୍ଡାଣ୍ଟ ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ।